ଆମେ ଆସିକି ପହଞ୍ଚିଗଲୁ ଯୋରନ୍ଦାରେ। ଦେଖନ୍ତୁ କେତେ ଲୋକ, ପ୍ରବଳ ଭିଡ଼।
ମାନଙ୍କରେ ପ୍ରସ୍ତୁତ 12ଟି ରାଶିକୁ ନେଇ ଉଚିତ ଧାତୁରେ ନିର୍ମିତ ଗ୍ରହମୂର୍ତ୍ତି ଯେପରି ମେଷ ରାଶି ସକାଶେ ରଙ୍ଗମୁଙ୍ଗା ପଥର, ବୃଷ ରାଶି ସକାଶେ ଧଳା ହୀରା ପଥର।
ଓହୋ, ଏଇଠୁ ଆମେ ଫେରିକି ଯାଇଥିଲେ ଏପଟେ ନା? ହଁ, ଠିକ, ଏଥର ଆମେ ଜାଣିଲେ ଯେ ଏଇଠି ଠିକ ଆମେ ଗାଡ଼ିରେ ଆସିଥିଲେ, ଏଇଠୁ ଫେରିକି ଏଇପଟେ ଗାଡ଼ିରେ ଗଲେ ଏପଟକୁ ନୁହଁ। ନହେଲେ ସେତେବେଳେ ଗୋଟେ ବି ଲୋକ ନଥିଲେ, ଏଇନା କେତେ ଲୋକ ନା କ'ଣ? ହଁ, ଏଇଟା ଆମେ ଯାଇନଥିଲେ। ଅଲେଖ ନିରଞ୍ଜନ। ଅଲେଖ ନିରଞ୍ଜନ। ପ୍ରବଳ ଜାମେ, ଦେଖନ୍ତୁ କେତେ ଭିଡ଼, ଝୁଣା ବାସ୍ନା ହେଉଛି। ପୁରା ମସ୍ତ। ଏଠି କଣ ଏତେ ଭିଡ଼ ବାବାରେ! ଧନ, ବାବାଙ୍କ ହାତ ଧରିଥିବୁ, କୁଆଡ଼େ ଛାଡ଼ିକି ଯିବୁନି। ମୁଁ ଯୁଆଡ଼େ ଗଲେ ବି ମୋର ଟେନସନ୍ ନାହିଁ, ମୋର ଫୋନ୍ ଅଛି ନା କି? ତାକୁ ଜମା ହାତ ଛାଡ଼ିବନି।
ଆମେ ଆଇଥିଲେ ଏଇଠି ବାହାରିଥାନ୍ତେ, ଏଇ ଭିତରେ କଥା ଆଇଥିଲେ।
ଓହୋ, ଆଉ ଆମେ ପୁଣି ବି ଫେରିଲେ କ'ଣଟା ଦେଖିଲ ଯେ? କ'ଣ? ହଁ, କ'ଣ ନେବି? ଏ ଆମର ଏରା ଚାମଚ ପରା ଆହୁରି ପଇଛି। ଏ ଦେଖ, ଆମର ଯୋଉ ଏଇ ଯୋଉ ଷ୍ଟିଲର ଯୋଉ ଇଏ କଠଉ, ଦେଖ, କାଠର ଗୋଟେ ମାଛ। ଏଇଟା
କଣଟା?
ଗୋଟେ ଜିନିଷ କିଣ ନ କିଣ, ଦେଖିଦେଲେ ଗୋଟେ ମନ ଖୁସି ହବ ନା କ'ଣ? ସବୁ ଜିନିଷ, ହଁ।
ଦେଖିବା।
ସ୍ପ୍ରିଙ୍ଗ ବାଲା ଏଟା, କାଠର ମାଛଟା ଘରେ ସୋକୁ ରଖିବା ପାଇଁ ଆଉ।
ଏଇଟା ହଉଛି କୋଉ ମାଛ କହିଲୁ?
କୋଉ ମାଛ?
ଡଲଫିନ୍।
ନବା କି ଗୋଟେ ମାଛରୁ? ମାଛଟା ଘରେ ରଖିଲେ ନା, ଏଇନା କହୁନି, ମାଛଟା ଘରେ ରଖିଲେ ଶୁଭ।
ଗଲା ବେଳକୁ ନବା, ଏଇଟା କୁଆ ଧରି।
ହାଁ।
ଏରା ଏଇ କାଠର କୁଆ ଆମ।
ନା, ଏଇ ଯୋଉ କଳା ହେଇକି ଯୋଉ ଆଡ଼କୁ ଯେତେ ଯାଉଛେ ସେତେ ଭିଡ଼ ନା କି? ଆଖୁ ରସ। ଓହୋ, ଏଇଟା ଆଗ ବାଟଟା ବନ୍ଦ କରିଦେଇଥିଲେ। ଏଇଟା ହେଉଛି ଆଗ ବାଟ। ଆମେ ଯୋଉ ଆରଥର ଆଇଥିଲେ, ଏଇଟା ପଛପଟେ ବୁଲିକି ଯାଇଥିଲେ ଗାଡ଼ିରେ ନା? ଓହୋ, ଏଇ ଯୋଗୁ ଏପଟେ ଆମକୁ ଛାଡ଼ିଲେନି। ସେଠି କୁଲା ବିଞ୍ଚଣା। ଧନ, ଗୋଡ଼ କାଟିଲାଣି। କେତେ ଖାଇକିରି ପକେଇସିନି ସବୁ ଖଲି। ଆହୁରି ଲୋକ ପ୍ରବଳ ଖାଉଛନ୍ତି, ପ୍ରବଳ ଖଲି। ଚପଲରେ ସବୁ କୁଦି କାଦିକି ଯା। ହଁ, ଜଣା ପଡୁଛି।
ଖାଇବୁ?
ଭାତ ଡାଲମା, ଭାତ ଡାଲମା ଆଉ କ'ଣ ଖଟା। ହୁଁ, କାଲି ବୁଲିବାକୁ ମାନେ। ଏଠି ଖାଇକି ସବୁ ପତ୍ର ପକେଇଛି। ତାହେଲେ ଆମେ ଦିନରୁ ରୋଷେଇବାସ ନ କରିକି ଖାଇକି ଆଇଥିଲେ ଖାଇଥାନ୍ତା। ହଁ, ଆଉ ତାହେଲେ ଟେନସନ୍ ନାହିଁ, ଦିନରୁ ଆଇଲେ।
ଏଠି ଖାଇକି ଭାତ ତରକାରୀ ବୁଲିବ ଆଉ କ'ଣ? ହଁ, ଆମେ ଖାଇଲୁନି, ଫେରିକି ପଳେଇ ଆସିଲୁ। ଆମେ କୋଉଠି ଇଆଡ଼େ ଆସିଥିଲେ କି? ଇଏ ଆଉ କୋଉ ମନ୍ଦିର? ଆମେ ଇଆଡ଼େ ଆସିନଥିଲେ ଏଇଆଡ଼େ। ହଁ।
ଆମେ ଏଇପଟେ ଗାଡ଼ି ରଖିଥିଲେ।
ଓହୋ, ଇଆଡ଼େ ଗଲେ ନା? ହୁଁ, ଏଇଟା ହଉଛି ସେଇଟା ରାସ୍ତାକୁ ବାହାରିବ। ଅ ଇଆଡ଼େ ଯିବ ଇଆଡ଼େ। ଏଇଟା ଏଇ ଯୋଉ ଇଏ, ଓହୋ, ଏଇଠି ନା ଦୁନି ଜଳୁଛି ଆଲୋକ। ଏଇଠି ଥିବେ, ଏଇ ଏଇଠି ଅଛନ୍ତି। ଏଇବା ମନ୍ଦିର ଏଇଆ ଆଉ କଣ ନା?
ତାଲା ପଡିଛି।
ସେପଟେ ବି ଆହୁରି ମନ୍ଦିର ଅଛି, ତାଲା ପଡ଼ିଛି ପଟେ।
କିଛି ନାହିଁ ତା ଭିତରେ।
ଶୂନ୍ୟ ମନ୍ଦିର, ଖାଲି ବାହାରୁ ଦେଖିବ। ଆରେ ଭିତରେ କିଛି ନାହିଁ, କାହିଁ ଭିତରେ ପଶିବ, ଜାମ ହେବ। ଧନ, ଧନ, ଦେଖିକି ମନ ଖୁସି ନା ନାଇଁ? ଗୋଡ଼ କାଟିଲାଣି ବାବା, ଏଠି ଫଟୋ ଉଠଉଛି।
ଦିନ
ପ୍ରବଳ ଲୋକ, ପ୍ରବଳ ଲୋକ,
ସେ ମଠରେ ରୁହନ୍ତି। ତା ପରଦିନ
ପ୍ରବଳରୁ ପ୍ରବଳ ଲୋକ ନା କି?
ଆଉ ଗୋଟିଏ ଗାଁକୁ ଯିବେ, ଆଉ ଗୋଟିଏ ଆଶ୍ରମରେ ରହିବେ। ତେଣୁ ସନ୍ଥ ପ୍ରବାସ ଯେମିତି ନଦୀ ଯଦି
ମୁଖ୍ୟମନ୍ତ୍ରୀ ଆସିବେ ବୋଲି ପ୍ରବଳ ଲୋକ।
ହୁଏ, ସେଇ ପ୍ରକାର ସନ୍ଥମାନଙ୍କର ପାଦ ପ୍ରତ୍ୟେକ ଦିନ ବଦଳୁଥାଏ। ତେଣୁ ସାରା ଓଡ଼ିଶାରେ
ଏଇପଟେ ଆସୁଛନ୍ତି ନା କଣ?
ଯେଉଁଭଳି ଭାବରେ ପ୍ରବାସ ଚାଲିଛି, ସେ ପ୍ରବାସ ଆହୁରି ବଢ଼ିବ, ସବୁ ମଠର ପୁଣି ପୁନରୁଦ୍ଧାର ହେବ। ଏଥିପାଇଁ ପ୍ରତ୍ୟେକ ଗାଁ ଗାଁରେ ଯେଉଁ ମହିମା ଧର୍ମର ଆଶ୍ରମ ଅଛି, କୁଟି ଅଛି, ମୁଁ ନିବେଦନ ଆପଣମାନଙ୍କୁ କରିବ, ଆପଣମାନେ ଏହି ପରମ୍ପରାରେ ଆପଣମାନେ ସହଯୋଗ କରିବା ପାଇଁ ଅନୁରୋଧ କରିବା ସହିତ ତ ବର୍ତ୍ତମାନ ମୁଁ ଅଶ୍ୱିନୀ ଭାଇଙ୍କୁ ନିବେଦନ କରିବି, ସେ ଆପଣମାନଙ୍କୁ ମାର୍ଗଦର୍ଶନ କରିବେ।
ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଏତେ ପ୍ରବଳ ଭିଡ଼।
ଯେ ଆମର ଗାଦି ମନ୍ଦିର 171 କୋଟି ଟଙ୍କାର।
ବାହାରିବା। ଆଉ ଗୋଟେ ପ୍ରକାର ଲାଗିଲା ମୁଁ ବି ଧରିଲା ବେଳକୁ। ଏରା କ'ଣ ହବ ମତେ କହିଲୁ? ଏଟା
ଗ୍ୟାସ୍ ହେଲା ମାଧିଆ ହେଇଛି ରେ ଏଇଟା।
କାଇଁ?
ଏଇଟା।
ହଁ।
ଫ୍ୟାମିଲି ଧରିକି ଆଇଥିବ।
ନବ।
ଏଟା କଣ ହବ?
ପିନ୍ଧିବନି ରେ।
ପିନ୍ଧୁସୁନି। ଏଟା କଣ ଲୁହା ନା କଣ ଷ୍ଟିଲ୍?
ଏଟା ଲୁହା।
ଏ ଲୁହା ପକାନି, ଏରା ଖରା ଦିନ ହେଲାଣି, ବିପଦ, ଘଡ଼ଘଡ଼ି ବିଜୁଳି ମାରିବ। ଦେଖିଲ।
ରିଫ୍ଲେକ୍ଟ କରିବ ସେଟା।
କଲର ଛାଡ଼ିଯିବ।
ସମ୍ପୂର୍ଣ୍ଣ ମାଗଣା। Buy one get one free. ଗୋଟିଏ କିଣିଲେ ଗୋଟିଏ free. Buy one get one free. Buy one get one free offer ଆପଣମାନଙ୍କ ପାଇଁ ରହିଛି। Buy one get one free offer. ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ। Buy one
ଏଠି ଆମେ ଆଇସ୍କ୍ରିମ୍ ଖାଇବାକୁ ଠିଆ ହେଇଯାଇଛୁ।
Buy one get one free. ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ ଆଉ ଆଇସ୍କ୍ରିମ୍ ମନ ଭରି ଖାଆନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି ଏବଂ ଗୋଟିଏ ଆଇସ୍କ୍ରିମ୍ କିଣି ପାଆନ୍ତୁ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ଏହି ଅଫର କେବଳ ସୀମିତ ସମୟ ପାଇଁ। ଆସନ୍ତୁ, ଆସନ୍ତୁ, ନେଇଯାଆନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ। Buy one get one free. Buy one get one free. ଆଜ୍ଞା ହଁ, ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ, ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। Buy one get one free. ଗୋଟିଏ କିଣିଲେ ଗୋଟିଏ free. Buy one get one free. Buy one get one free offer ଆପଣମାନଙ୍କ।
ଆଇଲ ନୟାଗଡ଼ ଛେନାପୋଡ଼। ହଁ ମ, ଏଇ ଛେନାପୋଡ଼ ଭଳିଆ ତ ଲାଗୁଥିବ, ଆଉ କଣ ସେ। ଆଉ ଧୁନି ଜଳୁନି, ଏଇ ତଳେ ଦେଖୁନୁ, ତଳେ ଜଳୁଛି ଯୋଉ ଏଇପଟେ। ଆଉ ଅଲେଖ ନିରଞ୍ଜନ ଦେଖ, ଏଇ ଯେ ଦେଖିବାର ଯାହା ଦେଖିବାର ଯୋଗ ଅଛି। ଆଉ କୋଉ ଆସିପାରିଥାନ୍ତେ, ଖାଲି ଏମିତି କହିଦବ ପାଟିରେ, ଆସିବା ଭାରି କଷ୍ଟ ନା କି? ଅଲେଖ ନିରଞ୍ଜନ। ଦୁନି ଏଇଠି ଜଳୁଛି ପରା, ହେଇ ଏଇପଟେ ଦୁନି। ଚାଲ ଚାଲ।
ଉପରେ ଉପରେ ଯା।
ଆସ ଧନ, ତା ହାତ ଛାଡ଼ନି, ଏଇମାନେ ହଜିଯିବ ସେ। ନିରଞ୍ଜନ। ଆହା, ମୁଁ ଆଉ ତଳକୁ ଅନେଇନି, ଝୁଣ୍ଟିଲି।
ଖୋଲରେ ପଡ଼ିଗଲୁ।
ଖୋଲରେ ପଡ଼ିନି ମ, ଏଇଟା ଗୋଟେ ଖାବରା ହେଇନି।
ଖାଲଟା ଦେଖିକି ଆ, ଗୋଡ଼ ପଡ଼ିଗଲୁ।
ନା, ମୁଁ ଏ ଗୋଡ଼ ପଶିନି ଏଠି, ଝୁଣ୍ଟି ଗଲି। ଏଇ ଧୁନି ଜଳୁଛି ନା? ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ଏଇ ଧୁନିରେ ଟିକେ ଏମିତି ହାତ ଶିଖେଇ ପଡ଼ ମଥାରେ ମତେ। ଅଲେଖ ନିରଞ୍ଜନ। ଟିକେ ଠିଆ ଠିଆ ଦେଖାଯାଉନି। ଦେଖିଲୁ ବାବୁନୁ? ଅଲେଖ ନିରଞ୍ଜନ। ତାହେଲେ କହିଦିଅ, କହିଦିଅ, ଅଲେଖ ନିରଞ୍ଜନ। ଦେଖ, ସେମାନେ ଦେଖିଲେ କି ପଳେଇଲେ କେଜାଣି।
ଟିକେ ସେକେଇ ବଡ଼ ହାତରେ ଏମିତି ମୁହଁରେ ଆଣିକି ମାରିଦିଅ।
ଚାଲ ହେଇପଟେ ବୁଲିବା, ବାହାରିକି ପଳେଇବା ଆଉ। ବୁଲି ଚାଲ, ଏପଟେ ଯିବା, ଏପଟେ ବୁଲିକି ଆସିବା।
ହଉ ଆସ, ଉପରକୁ ଉଠିଯା। ଆଉ ସେଇଆ ତୋ ପାଖରେ ଫୋନ ଅଛି କି? ଆଉ କମ ଭିଡ଼।
ଏପଟେ ଆଉ ପାଇବୁନି। ତୋ ମାମା ପାଖେ ମୋବାଇଲ।
ମୁଁ ଯୁଆଡ଼େ ଗଲେ କିଛି ଚିନ୍ତା ନାହିଁ। ଅଲେଖ ନିରଞ୍ଜନ।
ଏଇଠି ଅଛନ୍ତି, ଗଲେଣି ତ ଏଇଠିକି ଆମର।
ଏଇପଟେ ବି ଧୁନି ଜଳୁଛି, ଚାରିକରେ ଧୁନି ଜଳୁଛି, ସେଠି ବି ଧୁନି ଜଳୁଛି। ଶାଢ଼ୀଟା ଶଳା କୁଆଡ଼େ ଖସିଗଲାଣି। କୁଆଡ଼େ ମନ୍ଦିର ଭିତରକୁ।
ଠିଆ।
ଧୁନି ବସିଲାଣି। କେଜାଣି ବାଟରେ ଦେଖିବା, ପଚାରିଲେ ହବ। ଯଦି ମନା କରିବେ, ମନା କରି ପଳେଇ ଆସିବ। ଯଦି ମନା କରିବେ ବସିବା, ଯିବା ତ। କେତେଟା ଇଏ ଲୋକ ଅଛନ୍ତି।
ଶୁଭିବନି ସାଉଣ୍ଡ।
ଯୋଉ ଆମେ ଯିବା ତ ଆଉ କେତେ 7:30 ହେଇଛି, ଆମେ 8ଟା 8:30 ବେଳକୁ ବାହାରିଲେ ବି ଜବର।
ତିଆରି କରିଦେଲେ ହବ ନା କି ପୁରା ପିତ୍ତଳ ଟକଳ।
ପିତ୍ତଳ ନା ତମ୍ବା? ପିତ୍ତଳ। ଠିଆ ହେଇପଇଲି ଆଗରେ।
ଆଉ ଠିଆ ହେଇପଡ଼ିବ। ରହ, ସବୁ ଛିଡ଼ିବ। ଆୟୋ, କଣ ଆଇଛ? ବୁଲୁଛି ଆଉ ଏକା ଫ୍ୟାମିଲି ନା ଏକୁଟିଆ?
କିଏ କି? ଆଁ? ନାଚ।
ମାଛ ହେଲା।
ଓହୋ, ଦେଖ କେତେ ସୁନ୍ଦର ଦେଖାଯାଉଛି, ଦେଖୁଛ? କେତେ ଧୂଆଁ। ଦେଖୁଛ କେତେ ଧୁନି, ମାନେ ଚାରିକରେ ଜଳୁଛି ନା କି? ଚାରିକରେ ଜଳୁଛି। ଏମାନେ ବି ବ୍ଲଗର ବୋଧେ, ଦେଖୁନ କ୍ୟାମେରାରେ ଉଠଉଛନ୍ତି ଫଟୋ ଇଏ ଧରିକି ତାଙ୍କ ଷ୍ଟାଣ୍ଡ।
ମୋର ଉଠେଇବ ଫଟୋ ନେଇକି ହାତ ରଖିକି।
ଏଇଠି କ'ଣ? ଓହୋ, ସେଇଠି ଧୁନି ଜଳୁନି, ଏଇଠି ତା ଧୁନି ଜଳୁଛି, ଚାରିକରେ ଧୁନି ଜଳୁଛି। ଏପଟେ କ'ଣ? ଏଇ ଦେଖରେ ପୁଅ, ଇଏ ଚାନ୍ଦୁଆ ରାଜାଙ୍କର ଇଏ।
ଚାଲ।
ତ ଏଇ ଭିଡିଓଟା ତ ଆଜି ଯାଏଁ ସବୁଠୁ ବଡ ଭିଡିଓ ହବ।
ଏଇଟା କ'ଣ ଗୋଟେ ଥରରେ ଛାଡ଼ି ହବ କି? ଏଇଟା ଦୁଇଟା ପାର୍ଟ କରିକି ଛାଡ଼ି।
ଦିଟା ନା ତିନିଟା କରିବୁ?
କରିଦେଇଛି ଭିଡ଼ିଓଟା, ଦେଖି ଦୁଇ ତିନିଟା କରିକି ଛାଡ଼ିଦେବି।
ତିନିଟା।
ମୋ ଗୋଡ଼ରେ ଗୋଟେ ଛାଡ଼ି।
ଏଇଠି ଯାହା ଖର୍ଚ୍ଚ।
ବସିକି ନେଲା ହବନି।
ଏବେ ଆସିଯାଇଛୁ ହୋଟେଲକୁ ଖାଇବାକୁ। ଆମର ନାନକୁ ତଡ଼କା। ଆମେ ବୁଲିବାଲିକି ଯୋରନ୍ଦା ମେଳା ପଳେଇ ଆସିଲୁ ଆଉ ହୋଟେଲରେ ଖାଇକି ବି ପଳେଇ ଆସିଲୁ। ବାଟରେ ଗୋଟେ ଜାଗାରେ ରହିକି କଫି ବି ପିଇଲୁ, ତାପରେ ହୋଟେଲରେ ଖାଇଲୁ। ଆଉ ବଡ଼ ପୁଅକୁ ଯେହେତୁ ନେଇନଥିଲୁ, ତା ପାଇଁ ବି ଖାଇବା ନେଇକି ପଳେଇ ଆସିଥିଲୁ। ଆଉ ଆସିକି ରାତି 10ଟା ବାଜିଲା ଆମେ ଘରେ ପହଞ୍ଚିଲୁ। ଆସିକି ଖିଆପିଆ ମାନେ ବଦଳା ବଦଳି କରିକି ଶୋଇବାକୁ ଗଲୁଣି। ଆଉ କଫି ପିଇବା ଆଉ ହୋଟେଲରେ ଟିକେ ଜଷ୍ଟ ଭିଡ଼ିଓ କରିଥିଲି, କିନ୍ତୁ କଫି ପିଇବା ପାଖରେ ଭିଡ଼ିଓ କରିପାରିନଥିଲି। କରିଥିଲେ ହେଇଥାନ୍ତା। ରାତିରେ ଯେହେତୁ ରାସ୍ତାରେ ଠିଆ ହେଇଥିଲୁ, ଆଉ କରିବାକୁ ଇଚ୍ଛା ହେଲାନି ଭିଡ଼ିଓ। ତ ଆମେ ତ ଏବେ ଚାଲିଲୁ ଶୋଇବାକୁ। ବୁଲାବୁଲି କରିକି ଆସିକି ଗୋଡ଼ ହାତ ଦେହ ପା ପୁରା ବଥା। ତ ଆଜି ପାଇଁ ରହୁଛି। Love you all, Jay Jagannath. Video continue କରନ୍ତୁ, ଦେଖିପାରିବେ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଯୋରନ୍ଦା ଗାଦି ମେଳାରେ ଆମେ କ'ଣ କେମିତି ବୁଲାବୁଲି କଲୁ ଆଉ ସେଠି ସବୁ କ'ଣ କେମିତି ହେଉଛି। ଏ ଭିଡ଼ିଓରେ ମୁଁ ସବୁ ଦେଖେଇଛି। ତେଣୁ ଆପଣ ଯାଆନ୍ତୁ, ଭିଡ଼ିଓଟାକୁ ପୁରା ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ତାହେଲେ ଜାଣିପାରିବେ। ରହୁଛି, ଲଭ୍ you all, Jay Jagannath.